ପାରାଦୀପରେ ଦୁର୍ଗାପୂଜା ଚାନ୍ଦା 5000 ଟଙ୍କା ନ ଦେବାରୁ ଲାଇନ୍ କାଟି ଦିଆଯାଇଛି। ରାତି ସାରା ଜଟାଧାର ମୁହାଣ ସାମୁଦ୍ରିକ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ଯୁବକ। କାରଣ ଚାନ୍ଦା ନ ଦେବାରୁ ଘରୁ ଲାଇନ୍ କଟାଯାଇଥିଲା। ଷଣ୍ଡକୁଦ ବସ୍ତିରେ ଘଟିଛି ଏଭଳି ଘଟଣା। ଘରର ମହିଳାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ବି ହୋଇଛି।
ନାମ ରାଜେଶ କୁମାର ଭାଇ। ଘର ସାର୍ ଏଠି ମୁଁ ରହୁଛି ଷଣ୍ଡକୁଦ ଗଙ୍ଗା ମନ୍ଦିର ପାଖରେ ମୁଁ ରହୁଛି। ବାପା, ବୋଉ, ବଡ଼ ଭାଇ, ମୁଁ। ସାର୍, ରାତି ପ୍ରାୟ 1 ପାଖାପାଖି ହେଲାଣି ସାର୍। ସମସ୍ୟାର ମୁଁ ସକାଳେ ସାର୍ କିଛି 4ଟା, 4:30 ବେଳ, 5ଟା ବେଳକୁ ଲୋକ ସାର୍, କିଛି ସ୍ଥାନୀୟ ଲୋକ ଆସିକି ପୂଜା କମିଟିରୁ ଜବରଦସ୍ତି କହୁଛନ୍ତି, ତମେ 5001 ଟଙ୍କା ତମେ ଚାନ୍ଦା ଦବ। ଆମେ ଯେତେବେଳେ ସାର୍ ଅପୋଜ କଲୁ, ସିଏ ଆମ ସହିତ ଯୁକ୍ତିତର୍କ କରୁଛନ୍ତି, ମାଆଙ୍କ ସହିତ ଖରାପ ବ୍ୟବହାର କଲେ ଆସିକି, କାହିଁକି ଦବନି ତମେ, ଯୁକ୍ତିତର୍କ ଆରମ୍ଭ କଲେ, ଅସଭ୍ୟ, ଅନାର୍ଯ୍ୟ, ଏଇସବୁ ଟାଇପର ମାନେ ଖରାପ କରି ଭାଷା କହୁଛନ୍ତି ସେଠି ଆମକୁ। ଯେତେବେଳେ ଆମେ ତାଙ୍କ ସହିତ ଯେତେବେଳେ ମାଆଙ୍କୁ ଜଣେ କହିବ, କୋଉ ଲୋକ ସାର୍ ଆପଣ କିଏ କୁହନ୍ତୁ ସାର୍, କିଏ ରହିଯିବ? ମାଆଙ୍କୁ ଯେତେବେଳେ କଥା ପଡ଼ିବ ସାର୍, କିଏ ରହିଯିବ? ମୁଁ ଯେତେବେଳେ ସାର୍ ଆସି ଘରୁ ଆସି ଯେତେବେଳେ ମୁଁ ତାଙ୍କୁ କହିଲି କି କ'ଣ ପାଇଁ ଏମିତି ସବୁ କଥା ହଉଛି, ଏସବୁ ହଉଛି, ଏମିତି କଥା କହିଲା ବେଳକୁ ଆସିକି କହୁଛନ୍ତି କି ଇଏ ଛୁଆ ଅଭଦ୍ର, ଇଏ ସେ ଏମିତି ଏମିତି ଖସି ଖରାପ ଭାଷା ବ୍ୟବହାର କଲେ। ତାପରେ ଆସିଲା ବେଳକୁ ମତେ ମାମୁଁଙ୍କୁ ଯାଇକି ଆମର ଯିଏ ଆମେ ଯାହା ଘର ଭଡ଼ା ଅଛୁ, ସେ ମାଲିକକୁ ଫୋନ କରି କହୁଛନ୍ତି, ଯଦି ଚାନ୍ଦା ନ ଦେବେ ଭଡ଼ାଟିଆ ମାନେ ଯାହା ଅସୁବିଧା ହବ ଆମେ ଦେଖିଦେବୁ। ଆମ ନିଜ ପିଇସାଙ୍କ ଘରେ ସେ ଭଡ଼ା ରହିଛୁ ଆମେ। ସେ ତାଙ୍କ ନାଁ ହେଲା ଦୟାନିଧି ଚାନ୍ଦ। ଅକ୍ଷୟ ମଲ୍ଲ ବୋଲି ଜଣେ ଲୋକ, ତାଙ୍କର ପୂଜା କମିଟିର ପାଖାପାଖି 7ରୁ 8 ଜଣ ଲୋକଙ୍କୁ ନେଇକି ଆମ ଗେଟ୍ ଖୋଲିକି ଏଇଭଳିଆ ଆମକୁ ଧମକ ଦେଉଛନ୍ତି।
Bureau report, News 11 Odisha.